କୁନି ହାତର ସ୍ପର୍ଶରେ ଯେପରି ଜୀବନ୍ତ ହୋଇପଡୁଛି ମାଟି ପିଣ୍ଡୁଳା। ବୟସ ବହୁତ ଛୋଟ, ସେ ପୁଣି ଗଢ଼ୁଛନ୍ତି ମାଟିର ସୁନ୍ଦର ମୂର୍ତ୍ତି। ଏତେ କମ୍ ବୟସରୁ ଏଭଳି ଜୀବନ୍ତ ମୂର୍ତ୍ତି ତିଆରି କରି ଚର୍ଚ୍ଚାରେ କୁନି ମୂର୍ତ୍ତି କାରିଗର। ବୌଦ୍ଧ ଜିଲ୍ଲାର ଗୁଡ଼ଗୁଡ଼ା ଗାଁର ଏହି କୁନି ଶିଳ୍ପୀ ସଞ୍ଜୟ ମେଣ୍ଡିଲିଙ୍କ ହାତର ଚମତ୍କାରିତା ଦେଖିଲେ ମନ ଭରିଯିବ। ପାଖେଇ ଆସୁଛି ମା ଦୁର୍ଗାଙ୍କ ପୂଜା। ବୌଦ୍ଧ ଜିଲ୍ଲାର ଅଁଳାପାଲି ପଞ୍ଚାୟତ ଗୁଡ଼ଗୁଡ଼ା ଗାଁରେ ଗୋଟିଏ ଫୁଟରେ ମାଙ୍କ ମୂର୍ତ୍ତି ତିଆରି କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିଛନ୍ତି ଏହି କୁନି ଶିଳ୍ପୀ ସଞ୍ଜୟ। ପିଲାଟି ଦିନରୁ ମୂର୍ତ୍ତି ତିଆରି କରିବା ତାଙ୍କର ସଉକ ରହିଥିବା ବେଳେ ଗାଁର ଗଣେଶ ପୂଜା, ସରସ୍ୱତୀ ପୂଜା ସମୟରେ ଦେଖି ଦେଖି ମୂର୍ତ୍ତି ତିଆରି କରି ଶିଖିଥିବା କୁନି ଶିଳ୍ପୀ କହିଛନ୍ତି। ପୋଖରୀରୁ ମାଟି ଆଣି ତାକୁ ଭଲ ଭାବରେ ଚକଟି ନଡ଼ା ରସି ସାହାଯ୍ୟରେ ତାକୁ ପ୍ରସ୍ତୁତ କରି ବିଭିନ୍ନ ରଙ୍ଗ ଦେଇ ଜୀବନ୍ତ କରିଛନ୍ତି ମାଙ୍କର ଗୋଟିଏ ଫୁଟର ମୂର୍ତ୍ତି। ଏହା ସହ ମାଙ୍କ ଅନେକ ଗୁଡ଼ିଏ ମୂର୍ତ୍ତି ତିଆରି କରି ବିକ୍ରି ମଧ୍ୟ କରୁଛନ୍ତି ସେ।
ଆମର୍ ଗାଁରେ ଗଣେଶ ପୂଜା, ସରସ୍ୱତୀ ପୂଜା ହଉଥିଲା। ମୁଇଁ ସେ ଆମର୍ ଗାଁରେ ବନା ହଉଥିଲା, ମୁଇଁ ସେନୁ ଆସିକିରି ଶିଖିକିରି ଘରେ ବନଉଥିଲି। ପାଠ୍ ପଢ଼୍ବା ସମ୍ ମୁଇଁ ଛୋଟିଆ ଛୋଟିଆ ମୂର୍ତ୍ତି ବନଉଛେଁ। ମୁଇଁ ମୂର୍ତ୍ତି ବନେଇକି ବହୁତ ଖୁସି ଲାଗୁଛି। ମତେ ବି ଭାଇ ବି ସହଯୋଗ କରୁଛେ, ଆମେ ମିଶିକିରି ବନଉଛୁଁ। ଏଇଟା ଦୁର୍ଗା ମୂର୍ତ୍ତି ବନେଇଛେଁ। ଏଇଟା 10-20 ଦିନ ହେଲାନ ମୁଇଁ ବନେଇଛେଁ।
ସେ କେତେ ଦିନ ହେଲାନ ଆଗରୁ ବନେଇଥିଲା, ମୁଇଁ ବି ତାର୍ନୁ ଦେଖିକିରି ତାର୍ନୁ ଟିକେ ଶିଖିଲି ଆଉ ତାର୍ ସାଙ୍ଗେ ନ ବନାଲୁ ଦୁହି ଜଣ। ସରକାର ତ ଏବେ ଲକଡାଉନ୍ ହଉଛେ, ବହୁତ ଅତି ବଡ଼ ମୂର୍ତ୍ତି ବନ ନାଇଁ ବୋଲୁଛନ୍ କରୋନା ରୋଗ ଲାଗି, ସେଥିପାଇଁ ଆମେ ଛୋଟିଆ ମୂର୍ତ୍ତି ବନଉଛୁ।
ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବାଦିକଟାରେ ଅଷ୍ଟମ ଶ୍ରେଣୀରେ ପଢୁଥିବା ସଞ୍ଜୟ ବିନା ତାଲିମ, ପ୍ରଶିକ୍ଷଣ ଓ ପ୍ରେରଣା ବିନା ବିଭିନ୍ନ ପ୍ରକାର ମାଟିର ମୂର୍ତ୍ତି ଗଢ଼ି ନିଜ ଅନ୍ତର୍ନିହିତ କଳାକୁ ଆକୃତିରେ ଗଢ଼ି ଜୀବନ୍ତ ରୂପ ଦେଇପାରୁଛି। ବାପା ପ୍ରକାଶ ମେଣ୍ଡିଲି ଜଣେ ଚାଷୀ ଏବଂ ମା ଗୃହିଣୀ ହୋଇଥିବା ବେଳେ ଆର୍ଥିକ ସମ୍ବଳ ଅଭାବରୁ ପୁଅକୁ ଉପଯୁକ୍ତ ତାଲିମ ଦେବାରେ ଅସମର୍ଥ। ସରକାରୀ ସ୍ତରରେ କୁନି ସଞ୍ଜୟକୁ ଉପଯୁକ୍ତ ତାଲିମ ମିଳିପାରିଲେ ସେ ଆହୁରି ଆଗକୁ ବଢ଼ିପାରନ୍ତେ, ଏଥିରେ କୌଣସି ସନ୍ଦେହ ନାହିଁ।
ମାଟି ମୁଟା ଚିଟକି ଚିଟକା କରି କରିଛେ ଛୁଆ ଲୋକ, ଆର୍ ଯାହା ଯାହା ଭଲ୍ ଭଲ୍ ଦିଶୁଛେ। କଲର୍ କଲର୍ ଆଣିକି ଦେଇକି ବନେଇଛେ। କହୁଛନ୍ ସବେ, ସଉକି କରୁଛନ୍, ଦେଖୁଛନ୍ ତାହାକେ ଆର୍ ଛାଡ଼ିଛନ୍ ବି। ହଁ, ସରକାରୀ ସହଯୋଗ କଲେ ଟିକେ କରିପାରବା।
କୁନି ହାତର ସ୍ପର୍ଶରେ ମାଟି ପିଣ୍ଡୁଳାକୁ ଜୀବନ୍ତ କରିବାର ଦକ୍ଷତା ସଞ୍ଜୟଙ୍କ ପାଖରେ ରହିଛି। ହେଲେ ସରକାରୀ ସହଯୋଗ ଟିକିଏ ମିଳିଲେ ଆହୁରି ଆଗକୁ ସଞ୍ଜୟ ବଢ଼ିପାରନ୍ତେ ବୋଲି ଆଶା କରାଯାଉଛି। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।